ଖବର ପ୍ରସାରଣ ପରେ ଚେତିଲା ପୋଲିସ ପ୍ରଶାସନ। ତିନି ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କଲା ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ଥାନା ଅଞ୍ଚଳରେ। ଦୀର୍ଘ ଦିନ ଧରି ବାଲି ଚୋରା ଚାଲାଣ ହେଉଥିବା ନେଇ ଖବର ପ୍ରସାରଣ ହୋଇଆସୁଥିବା ବେଳେ ଆଜି ଆକ୍ସନ ମୋଡ୍ରେ ଜଗତସିଂହପୁର ପୋଲିସ। ଭୋର ସମୟରେ ଯୁବ ଆଇପିଏସ୍ ତଥା ଜଗତସିଂହପୁର ଏସ୍ଡିପିଓ ଆଞ୍ଜିକେ ମାନେ ଆଜି ବଛାଳ ପଞ୍ଚାୟତ ପାଳନ୍ଦି ବାଲିଘାଟ ନିକଟରେ ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ହେଉଥିବା ସମୟରେ ଅତର୍କିତ ଚଢ଼ାଉ କରି ତିନିଟି ବାଲି ଚୋରା ଚାଲାଣ କରୁଥିବା ଟ୍ରାକ୍ଟର ଜବତ କରି ନାଉଗାଁ ଥାନାକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ତିନୋଟି ଟ୍ରାକ୍ଟରକୁ ଖଣି ଅଧିକାରୀଙ୍କୁ ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।